ଜୟ ହିନ୍ଦ। 2026 ମସିହାରେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ +2ର ବୋର୍ଡ଼ ପରୀକ୍ଷା ଦେଉଛନ୍ତି, ତ ଆଉ ଅଳ୍ପ କିଛି ଦିନ ମଧ୍ୟରେ ସେମାନଙ୍କ ପାଇଁ ମଧ୍ୟ ଏମିତି ଗୋଟେ ଲିଷ୍ଟ ଆସିବ, ଯେଉଁ ଲିଷ୍ଟରେ ସେମାନଙ୍କର ନାମ ଥିବ, ତାଙ୍କ ବାପାଙ୍କ ନାମ ଥିବ, ତାଙ୍କ ରୋଲ୍ ନମ୍ବର ଥିବ ଆଉ ତାଙ୍କ କଲେଜ ନାମ ଥିବ। କିନ୍ତୁ ଏଇ ଲିଷ୍ଟରେ ତାଙ୍କ ନାମ ସେତେବେଳେ ଆସିବ ଯେତେବେଳେ ସେମାନେ ଅଧିକ ନମ୍ବର ରଖିକି ଲାପଟପ୍ ପାଇଁ ଇଲିଜିବୁଲ୍ ହେବେ। ସମସ୍ତେ ଜାଣନ୍ତି କି ନାହିଁ ଯେ +2ରେ ଆମେ ଯଦି ଭଲ ନମ୍ବର ରଖିବା, ତ ଆମକୁ ସରକାରଙ୍କ ତରଫରୁ 30,000 ଟଙ୍କା ମିଳିବ ଆମର ଲାପଟପ୍ କିଣିବା ପାଇଁ। ତ ସେ 30,000 ଟଙ୍କାରେ ଆମେ ଲାପଟପ୍ କିଣିପାରିବା ବା ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ଆମେ କରିପାରିବା, ତାହା ଟୋଟାଲି ଆମ ଉପରେ ଡିପେଣ୍ଡ କରେ। ତ ଏହି ଯୋଜନାର ନାମ ହେଉଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯାହାକି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ନବୀନ ସରକାରଙ୍କ ସମୟରେ ବିଜୁ ଯୁବ ସଶକ୍ତିକରଣ ଯୋଜନା ନାମରେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା। ପ୍ରଥମେ ପ୍ରଥମେ ଲାପଟପ୍ ଡାଇରେକ୍ଟ ଆଣିକି ଦିଆଯାଉଥିଲା କଲେଜରେ। ତାପରେ ପରେ କ'ଣ ହେଲା ନା 30,000 ଲେଖା ଟଙ୍କା ପିଲାମାନଙ୍କୁ ଦିଆଗଲା, ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପହଞ୍ଚିଯିବ, ସେମାନେ ଲାପଟପ୍ କିଣିବେ। ତ ଏଇ ଯୋଜନାରେ କେଉଁମାନେ ଲାଭ ଉଠାଇ ପାରିବେ? +2ରେ ଆମକୁ କେତେ ନମ୍ବର ରଖିବା ପାଇଁ ପଡ଼ିବ ଯେ ଆମେ ଗୋଟେ ଲାପଟପ୍ ପାଇପାରିବା? ତ ଯେଉଁମାନଙ୍କ ମନରେ ଏଇ ପ୍ରଶ୍ନ ଅଛି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସେମାନଙ୍କର ସେଇ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ମିଳିପାରିବ। ଏବଂ ଏହି ଭିଡ଼ିଓରେ ନୁହେଁ, ପ୍ରତ୍ୟେକଟି ଭିଡ଼ିଓରେ ସେମାନଙ୍କ ପାଇଁ ଇନଫର୍ମେଟିଭ୍ ଅପଡ଼େଟ୍ ରହିବ। ତ ଯେଉଁମାନେ ଏମିତି ବିଭିନ୍ନ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଆଗକୁ ଯେଉଁମାନେ +3 କରିବେ ତାଙ୍କର ବିଭିନ୍ନ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍, ତା ସହିତ ସ୍କଲାରସିପ୍ର ଅପଡ଼େଟ୍ ପାଇଁ ମଧ୍ୟ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ବହୁତ ସାରା ପିଲାମାନଙ୍କ ମନରେ ବର୍ତ୍ତମାନ ଏଇ ପ୍ରଶ୍ନ ଦେଖାଦେଲାଣି। ତ ଏଇ ପ୍ରଶ୍ନଟିର ଉତ୍ତର ଦେବା ପୂର୍ବରୁ ପିଲାମାନେ, ମୁଁ କହିଦେବା ପାଇଁ ଚାହୁଁଛି, ଏ ନେଇକି ବହୁତ ଆଗରୁ ମୁଁ ମଧ୍ୟ ଭିଡ଼ିଓ କରିଥିଲି ଏବଂ ସତର୍କ ମଧ୍ୟ ସମସ୍ତଙ୍କୁ କରିଥିଲି ଯେ ଏବେ ଆମ ହାତରେ ସମୟ ଅଛି, ପଢ଼ ପିଲାମାନେ ପଢ଼, ଯେମିତିକା ବହୁତ ଭଲ ନମ୍ବର ରଖିପାରିବ। ଓକେ, କିନ୍ତୁ ଯେଉଁମାନେ ପଢ଼ିଥିବେ ସେଇମାନେ ଏହାର ଫଳ ବର୍ତ୍ତମାନ ପାଇବା ପାଇଁ ଯିବେ ଆଉ ଅଳ୍ପ କିଛି ମାସ ମଧ୍ୟରେ। ମାନେ ପରୀକ୍ଷା ସରିବ, ପରୀକ୍ଷା ସରିଲା ପରେ ସେମାନଙ୍କର ସେଇ ଜୁଲାଇ ଅଗଷ୍ଟ ଭିତରେ ତାଙ୍କର ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ମେରିଟ୍ ଲିଷ୍ଟ ଆସିଯିବ। ଆବେଦନ କଲା ପରେ ସେମାନେ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ 30,000 ଟଙ୍କା ଲାଗିଯିବ। କେତେ ଖୁସିର କଥା ନୁହେଁ କି? ଆମେ ଯେଉଁ ପରିଶ୍ରମ କରି ପଢ଼ିଥିବା, ଯେତେବେଳେ ଆମ ଆକାଉଣ୍ଟକୁ 30,000 ଟଙ୍କା ଆସିଯିବ, ବହୁତ ଆମକୁ ଖୁସି ଲାଗିବ। ତ ବର୍ତ୍ତମାନ ଦେଖିବା ଆମେ ତାହେଲେ ଆମର କେତେ ନମ୍ବର ଥିଲେ ମିଳିବ। ଦେଖ, ତ ପ୍ରଥମ କଥା, ଆମେ ଯେଉଁ ଲାପଟପ୍ ମିଳିବ ତାହା 15,000 ଜଣ ପିଲାଙ୍କୁ ମିଳିବ। କେତେ ଜଣଙ୍କୁ ମିଳିବ? 15,000 ଜଣ ପିଲାମାନଙ୍କୁ ମିଳିବ, ୟାଠୁ ଅଧିକ ପିଲାମାନଙ୍କୁ ମିଳିବ ନାହିଁ। ତ ଓଡ଼ିଶା ସାରାରେ ଯେଉଁମାନେ +2 ପରୀକ୍ଷା ଦେଇଛନ୍ତି, ସେଥିମଧ୍ୟରୁ 15,000 ପିଲାଙ୍କୁ ବାଛି ବାଛିକା ଲାପଟପ୍ ଦିଆଯିବ। ସେଥିମଧ୍ୟରୁ ବିଭିନ୍ନ ସାରା କ୍ୟାଟେଗୋରୀ ମଧ୍ୟ ଆମର ରହିଛି, ଯେମିତିକା ଆର୍ଟ୍ସ ରହୁଛୁ, ଠିକ୍ ଅଛି, ସାଇନ୍ସ ରହୁଛୁ, କମର୍ସ ରହୁଛୁ। ତ ଏମିତି ତାକୁ ବିଭିନ୍ନ ସାରା କ୍ୟାଟେଗୋରୀ ତାକୁ ଭାଗ କରିଦିଆଯାଇଛି। ତାପରେ କ'ଣ ହେବ ନା ଆମର ବିଭିନ୍ନ ସାରା କାଷ୍ଟକୁ, ଯେମିତି SC, ST, OBC, SEBC, ଆକୁ ମଧ୍ୟ ଭାଗ କରାଯାଇଛି। ତେଣୁ ଲାପଟପ୍ ଡିଷ୍ଟ୍ରିବ୍ୟୁସନଟି ହୁଏ କେମିତିକା ନା ଆମର 15,000 ପିଲାଙ୍କୁ ଲାପଟପ୍ ଦିଆଯିବ। ଦେଖିଲା ବେଳକୁ ଆମ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? 30। ତ ମୁଁ ଏଠି କ'ଣ କରିବି ନା 15,000କୁ 30 ଦ୍ୱାରା ମୁଁ ଏଠି ହରଣ ଭାଗ କରିବି। ତାହେଲେ କେତେ ପଡ଼ିବ ନା ଆମର 500 ପଡ଼ିବ। ଠିକ୍ ଅଛି, ତାହେଲେ ପ୍ରତ୍ୟେକ ଜିଲ୍ଲାକୁ 500ଟି ଲେଖାଏଁ ଲାପଟପ୍ ପାଇଁ ପଇସା ଦିଆଯିବ, 500 ଲେଖାଏଁ, 500ଟି ପିଲା। ଠିକ୍ ଅଛି, ତେଣୁ ପ୍ରତ୍ୟେକ ଜିଲ୍ଲାରେ 500 ପିଲା ପାଇବେ। ତ ମନେ କରିବା ଆମ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ 500ଟା ଲାପଟପ୍ ଆସିଲା। ଆମେ ମନେ ଆମର ମୟୂରଭଞ୍ଜରେ ହେଉଛି 26ଟା ବ୍ଲକ୍, ମନେ କରିବା ଆମର ହେଉଛି 20ଟା ବ୍ଲକ୍। ତ ଏଠି କ'ଣ ହେଉଛି ନା ଆମର ଯେଉଁ 500ଟା ଲାପଟପ୍ ଆମ ମୟୂରଭଞ୍ଜ ଜିଲ୍ଲାକୁ ଆସିଲା, ତ ସେଠି ଆମର ଏଠି 20 ମଧ୍ୟରେ ଭାଗ ହୋଇଗଲା, ମାନେ 20ଟା ବ୍ଲକ୍। ତ ଏଠି ତାହେଲେ ଗୋଟେ କେତେ ପଡ଼ିଲା? 25। କେତେ ପଡ଼ିଲା? 25। ତାହେଲେ ଗୋଟେ ବ୍ଲକକୁ 25ଟା ଲାପଟପ୍ ଆସିବ। ଠିକ୍ ଅଛି, ତ ସେଇ ଗୋଟେ ବ୍ଲକରେ ଯେତେଟା କଲେଜ ଥିବ, ସେଇ କଲେଜମାନଙ୍କ ମଧ୍ୟରୁ ସେଇ 25ଟା ଲାପଟପ୍ଟିକୁ ଭାଗ କରିଦିଆଯିବ। ଆର୍ଟ୍ସରେ କିଛି, ସାଇନ୍ସରେ କିଛି, କମର୍ସରେ କିଛି। ବୁଝି ହେଉଛି ନା ହେଉନି? ମୁଁ କ'ଣ କହିଲି ପ୍ରଥମେ? କ'ଣ କହିଲି ଯେ 15,000 ଆମକୁ କେତେ ମିଳିଲା? 15,000 ଲାପଟପ୍ ଆମ ଓଡ଼ିଶାରେ ରହିଛି। ତ ତାକୁ ଆମେ 30ଟି ଜିଲ୍ଲା ମଧ୍ୟରେ ଭାଗ କରିଦେଲୁ। ଗୋଟେ ଜିଲ୍ଲାରେ ପଡ଼ିଲା 500ଟି ଲାପଟପ୍। ସେଇ ଗୋଟେ ଜିଲ୍ଲାରେ ମନେ କରିବା ତାଙ୍କର 20ଟା ବ୍ଲକ୍ ଅଛି, ତେଣୁ ପ୍ରତ୍ୟେକ ବ୍ଲକରେ ପଡ଼ିଲା 25ଟି ଲାପଟପ୍। ତେଣୁ ଗୋଟେ ବ୍ଲକ୍ ଅଣ୍ଡରରେ ଯେତେ ବି କଲେଜ ଯାଉଥିବ, ତ ସେଇ କଲେଜମାନଙ୍କ ମଧ୍ୟରେ 25ଟି ଲାପଟପ୍କୁ ବାଣ୍ଟି ଦିଆଯିବ। ତେଣୁ କହିବାର କଥା ହେଉଛି କ'ଣ, ସବୁ ଜିଲ୍ଲାରେ କଟଅଫ୍ ସମାନ ଯିବ ନାହିଁ। ଏମିତି ମଧ୍ୟ କମ୍ପିଟିସନ୍ ଯେତେବେଳେ ହାଇ ହେବ ନା, ପିଲାମାନେ 90% ରଖିକି ମଧ୍ୟ କିଛି କିଛି କ୍ଷେତ୍ରରେ ପାଇନାହାନ୍ତି, କିନ୍ତୁ ସେଇ କ୍ଷେତ୍ରରେ 75% ରଖିକି ମଧ୍ୟ ପିଲାମାନେ ପାଇଯାଇଛନ୍ତି।
ଠିକ୍ ଅଛି। ତ 90% କହିବାଟା ମୋର ଭୁଲ ହେବ, କାହିଁକିନା ପ୍ରାୟତଃ 90% ପିଲା ପାଇଯାଆନ୍ତି। କିନ୍ତୁ ଯେଉଁଟା ମୁଁ କହିଲି ଯେ ଏମିତି ବହୁତ ସାରା କେସ୍ରେ ଆମେ ଦେଖିଛୁ, ଯେଉଁମାନେ 82% ରଖିଥିବେ, 80% ରଖିଥିବେ, ସେମାନେ ପାଇବେନି। ତାଙ୍କ ତଳ ମାନେ ତାଙ୍କ ତଳରେ ରଖିଥିବା ପିଲାମାନେ ତାକୁ ମଧ୍ୟ ପାଇଯାଇପାରିବେ। ତ ଏଇଟା ଟୋଟାଲି ତାଙ୍କ କଲେଜ, ତାଙ୍କ ବ୍ଲକ, ତାଙ୍କ ଜିଲ୍ଲା, ଏଇସବୁ ଉପରେ ଡିପେଣ୍ଡ କରେ। ସେଥିମଧ୍ୟରେ କିନ୍ତୁ ଆମକୁ ପଢ଼ିବା ପାଇଁ ପଡ଼ିବ। ଯଦି ଗୋଟେ ପିଲା 90% ଏବଭ୍ ରଖିଦେଇଥିବ, ଯେତେ କଟଅଫ୍ ଅଧିକା ଯାଉ, ତା ମନରେ କ'ଣ ଡର ରହିବ? ଡର ଜିନିଷ ରହିବ ନାହିଁ, ଜମା ବି ଡର ଜିନିଷ ରହିବ ନାହିଁ। କଟଅଫ୍ ଯେତେ ଯିବ ଯାଉ, ମୋ ପାଇଁ ଗୋଟେ ଲାପଟପ୍ ଥୁଆ। 15,000ଟି ଲାପଟପ୍ ମିଳିବ, କିନ୍ତୁ ମୋତେ ଦରକାର କେବଳ ସେଥିମଧ୍ୟରୁ ଗୋଟେ। ମୁଁ କ'ଣ 15,000ରୁ ଗୋଟେ ଲାପଟପ୍କୁ ମୋ ନାଁରେ ମୁଁ କରିପାରିବିନି? ତ ଏଇ ଜୋସ୍ଟା ପ୍ରଥମରେ ଦେଖେଇବାର ଥିଲା, ଏଇ ଯେଉଁ ଜୋସ୍ଟି ସେମାନେ ଦେଖୁଛନ୍ତି ବର୍ତ୍ତମାନ। ତେଣୁ 15,000 ଲାପଟପ୍ ମିଳିବ। ଯେମିତି ମୁଁ କହିଲି, 15,000 ଲାପଟପ୍ଟିକୁ ଭାଗ କରିଦିଆଗଲା 30 ଜିଲ୍ଲା ମଧ୍ୟରେ। ଗୋଟେ ଜିଲ୍ଲାକୁ ପଡ଼ିଲା 5ଟି ଲାପଟପ୍। ମନେ କରିବା ଗୋଟେ ଜିଲ୍ଲା, ସେଇ ଜିଲ୍ଲାରେ ତାଙ୍କର ଥିବ 10ଟା, ମନେ କରିବା ବ୍ଲକ୍ ଥିବ, ମୁଁ ଗୋଟେ ଏକ୍ଜାମ୍ପଲ୍ ଗୋଟେ ନେଉଛି, 10ଟା ବ୍ଲକ୍ ଥିବ। ତାହେଲେ 10ଟା ବ୍ଲକ୍କୁ ତାହେଲେ କେତେ ପଡ଼ିଲା? 50ଟା ଲେଖା ଗୋଟେ ବ୍ଲକ୍ରେ ଲାପଟପ୍ ପଡ଼ିଲା। ତ ସେଇ ଗୋଟେ ବ୍ଲକ୍ରେ ମନେ କରିବା ଏ ବ୍ଲକ୍, ଏ ବ୍ଲକ୍ରେ ତିନିଟା କଲେଜ ଥିବ। ଏଇ ତିନିଟା କଲେଜରେ 50ଟି ଲାପଟପ୍କୁ ବାଣ୍ଟି ଦିଆଯିବ, ସେ ପୁଣି SC, ST, OBC, SEBC, arts, science, commerce ସମସ୍ତଙ୍କୁ ମିଶେଇକି। ତେଣୁ କେଉଁଠି କଟଅଫ୍ ଅଧିକ ଯିବ, କେଉଁଠି କଟଅଫ୍ କମ୍ ଯିବ, ତାହା କହିହେବନି, କିନ୍ତୁ ପରିଶ୍ରମଟି ଆମ ହାତରେ ଥିଲା। ଠିକ୍ ଅଛି। ତ ଏଇଭଳି ଆମର ଭାବରେ ଲାପଟପ୍ ମିଳିଥାଏ। ଯଦି ମୁଁ କହିବି ବର୍ତ୍ତମାନ ଆମେ ତାହେଲେ କେତେ ନମ୍ବର ରଖିବା, ତ ସମସ୍ତେ ନିହାତି 85% ଏବଭ୍ ହିସାବ କରିକି ଚାଲନ୍ତୁ। 85% ଏବଭ୍ ଯେଉଁମାନେ ରଖିବେ, ସେମାନେ ଲାପଟପ୍ ପାଇବାର ଆଶଙ୍କା ତାଙ୍କର ସମ୍ଭାବନା ଅଧିକା ରହୁଛି। ଯେଉଁମାନେ 92, 93, 90 ଏବଭ୍ ରଖିବେ, ସେମାନଙ୍କର ଆଉ ଟିକେ ଆଶା ଅଧିକା ରହୁଛି। ବା ଏମିତି ବିଭିନ୍ନ ସାରା ଯେମିତି ମାଲକାନଗିରି ହେଉ ବା କନ୍ଧମାଳ ହେଉ, ଯେଉଁ ସବୁ ଜାଗାରେ ଟିକେ କମ୍ କଟଅଫ୍ ଯିବ, ସେଠି ମଧ୍ୟ ପିଲାମାନେ 75, 77, 80 ଏମିତି ମଧ୍ୟ ରଖିକି ମଧ୍ୟ ପିଲାମାନେ ଲାପଟପ୍ ପାଇଯାଇପାରନ୍ତି। ଆମେ ମଧ୍ୟ ଦେଖିଛୁ ପ୍ରିଭିୟସ୍ ଇୟର୍। ଏବେ ତ ବର୍ତ୍ତମାନ ଯେଉଁ ଲିଷ୍ଟ ଆସିଛି, ଦେଖ କ'ଣ, ଦେଖ ଏବେ ଯେଉଁ ଲିଷ୍ଟ ଆସିଛି କେମିତି ଆସିଛୁ ନା, ଆମର ପ୍ରଥମେ ଲେଖି ଦିଆଗଲା ଆମର କ'ଣ, ଆମର ଜିଲ୍ଲା ନାଁ ଲେଖିଲା, ତାପରେ ଲେଖିଲା ଷ୍ଟ୍ରିମ୍ ଲେଖିଲା, ତାପରେ ଆପ୍ଲିକାଣ୍ଟ ନେମ୍ ରଖିଲା, ଫାଦର୍ସ ନେମ୍ ରଖିଲା, ତାପରେ +2 ରୋଲ୍ ନମ୍ବର ଲେଖିଲା, ତାପରେ ରଖିଲା ଆମର କଲେଜ ନେମ୍। କିନ୍ତୁ ଆଗରୁ କ'ଣ କରୁଥିଲା ନା, ଆମର କେତେ ମାର୍କ ଥିଲା ତାକୁ ମଧ୍ୟ ଏଠି ମେନସନ୍ କରୁଥିଲା, କିନ୍ତୁ ଏଠି ମାର୍କକୁ ମେନସନ୍ କରୁନାହିଁ, ଯାହାଫଳରେ 400 ଆମର 20 ଏମିତି ରଖି ମଧ୍ୟ ପିଲା ପାଇଛନ୍ତି। ଠିକ୍ ଅଛି, 60% ବି ରଖି ପିଲା ପାଇଛନ୍ତି ଆଗରୁ, ପୂର୍ବରୁ। କିନ୍ତୁ ଏବେ ଯେତେ ଯେତେ ଆଗକୁ ଯାଉଛୁ, ପିଲାଙ୍କ ମଧ୍ୟରେ ସେତେ ସେତେ କମ୍ପିଟିସନ୍ ବଢ଼ୁଛୁ। ତେଣୁ ସେଇ ହିସାବରେ ଆମକୁ ପୂର୍ବରୁ ପ୍ରସ୍ତୁତ ହେବାର ଥିଲା, ଯାହା ପାଇଁ ମୁଁ ପ୍ରଥମରୁ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି +2 ଯେତେବେଳେ ଆରମ୍ଭ ହୋଇଥିଲା। ତେଣୁ ନିଶ୍ଚିତ ରୂପେ ଯେଉଁମାନେ ଜାଣିଥିବେ, ବୁଝିଥିବେ, ଯେଉଁମାନେ ସେଇ ହିସାବରେ ପରିଶ୍ରମ କରିଥିବେ, ସେମାନଙ୍କର ପରିଶ୍ରମ ଫଳ ନିଶ୍ଚିତ ରୂପେ ପାଇବେ। ତାପରେ ଯେଉଁମାନେ +3 କରିବେ, ଓକେ, ଯେଉଁମାନେ +3 କରିବେ, ସେମାନଙ୍କ ପାଇଁ ମଧ୍ୟ ବହୁତ ସାରା ସ୍କଲାରସିପ୍ ରହିଛି। ଏମିତିକା ସେମାନେ ପ୍ରତ୍ୟେକ ବର୍ଷ 20-30 ହଜାର, ଏମିତିକା 50,000 ପର୍ଯ୍ୟନ୍ତ ମଧ୍ୟ ସ୍କଲାରସିପ୍ ପାଇପାରିବେ, ଯେଉଁମାନେ ଇଲିଜିବୁଲ୍ ହେଉଥିବେ। ଠିକ୍ ଅଛି। ତ ସେସବୁକୁ ଧୀରେ ଧୀରେ ଆମେ ଆଗକୁ ଆଲୋଚନା କରିବା। ଏବେ ବାକି ସମସ୍ତେ ଏ ବିଷୟ ଟିକେ ଜାଣିଲେ। ଯଦି ସମସ୍ତଙ୍କୁ ଆଗକୁ ଏମିତି ଇନଫର୍ମେସନ୍ ଦରକାର, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦରକାର, ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି,